ଦେଖନ୍ତୁ, ନିଶ୍ଚିତ ଭାବରେ ଭାରତବର୍ଷର ଗୋଟିଏ ଦୀର୍ଘ 70 ବର୍ଷର ଯେଉଁ ଭାରତବର୍ଷର ଗୋଟିଏ ବିରାଟ ବଡ଼ ଐତିହାସିକ ଭୁଲ ହେଇକି ଥିଲା, ତାକୁ ଆଜି ଭାରତବର୍ଷର ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀ ଏଭଳି ଏକ ଐତିହାସିକ ଭୁଲକୁ ଆଜି ସୁଧାର କରିଛନ୍ତି। ଆଜି ଭାରତବର୍ଷର ପଡ଼ୋଶୀ ରାଷ୍ଟ୍ରମାନଙ୍କରେ ଯେଉଁମାନେ ଧର୍ମୀୟ ଉତ୍ପୀଡ଼ନର ଶିକାର ହେଇକରି ଦୀର୍ଘ ଦିନ ଧରିକି ନିଷ୍ପେଷିତ ଦଳିତ ହେଇକରି ଭାରତବର୍ଷ ଭିତରେ ଶରଣାର୍ଥୀ ସାଜିକିରି ଥିଲେ, ତାଙ୍କୁ ନାଗରିକତା ମିଳିପାରୁନଥିଲା, ସେମାନେ ଭାରତ ସରକାରଙ୍କର କୌଣସି ଯୋଜନାରେ ସାମିଲ ହୋଇପାରୁନଥିଲେ। ଆଜି ସେମାନଙ୍କୁ ଗୋଟିଏ ଐତିହାସିକ ନିଷ୍ପତ୍ତି ବଳରେ ତାଙ୍କୁ ଆଜି ଭାରତବର୍ଷରେ ସାମିଲ କରାଯାଇଛି। ଯେତେ ଗୁଡ଼ିଏ ରାଜନୈତିକ ଦଳ, ବିରୋଧୀ ଦଳ, ସେମାନେ ସବୁବେଳେ କହୁଥିଲେ ଯେ ଏମାନଙ୍କୁ ଭାରତବର୍ଷ ଭିତରେ ନାଗରିକତା ଦେବା ଦରକାର, କିନ୍ତୁ ଆଜି ପର୍ଯ୍ୟନ୍ତ କେବେ ବି ଦେଉନଥିଲେ। ଏଭଳି ଏକ ଐତିହାସିକ କାମ ଭାରତୀୟ ଜନତା ପାର୍ଟି କରିଛି। ତେବେ ବି ଭାରତବର୍ଷରେ ନିଜର ଭୋଟ ବ୍ୟାଙ୍କ ରାଜନୀତି କରିବା ପାଇଁ ବିରୋଧୀ ଦଳମାନେ ସେ ବିଷୟକୁ ଭ୍ରମାତ୍ମକ ତଥ୍ୟ ଲୋକମାନଙ୍କ ଆଗରେ ପ୍ରକାଶ କରୁଛନ୍ତି। ତେଣୁ ସେଥିରୁ ଲୋକମାନେ ଆଜି ଭାରତବର୍ଷର ବୁଝି ସାରିଛନ୍ତି। ସେଥିରୁ ନିବୃତ୍ତ ହେବା ପାଇଁ ଏବଂ ଲୋକମାନଙ୍କୁ ଭିତରେ ଏକ ଜାଗରଣ ସୃଷ୍ଟି କରିବା ପାଇଁ ଆସନ୍ତା 28 ତାରିଖ ଦିନ ଭାରତର ଗୃହମନ୍ତ୍ରୀ ମାନ୍ୟ ଶ୍ରୀ ଅମିତ ଶାହା ଜନତା ମଇଦାନରେ ଆସିକରି ପହଞ୍ଚିବେ। ଅପରାହ୍ନ 2ଟା ବେଳେ ଏଠି ଏକ ବିରାଟ ବଡ଼ ସଭା ଆରମ୍ଭ ହେବ। ଓଡ଼ିଶାର ଲୋକମାନଙ୍କ ଭିତରେ ବ୍ୟାପକ ଜନସମର୍ଥନ ମିଳିସାରିଛି। ଲୋକମାନଙ୍କ ଭିତରେ ଏକ ଉତ୍ସାହର ବାତାବରଣ ଆସିଛି। ଲୋକମାନେ ସମର୍ଥନ ପ୍ରକାଶ କରିବା ପାଇଁ ସେଦିନ ଜନତା ମଇଦାନକୁ ଲକ୍ଷାଧିକ ସଂଖ୍ୟାରେ ଆସିବେ ଏବଂ ମାନ୍ୟ ଅମିତ ଶାହାଙ୍କର ଭାଷଣ ଶୁଣିବେ। ନିଶ୍ଚିତ ଭାବରେ ଭାରତବର୍ଷରେ ଯେଉଁ ଐତିହାସିକ ନିଷ୍ପତ୍ତି ହେଇଛି, ଆକୁ ସମର୍ଥନ ଲୋକମାନେ ଏଠି ଜଣେଇବେ। ଇଏ ସେଦିନ କାର୍ଯ୍ୟକ୍ରମରୁ ଆଜି ସେଇଭଳି ଭାବରେ ପ୍ରତୀୟମାନ ହେଉଛି। ଓଡ଼ିଶାରେ ବ୍ୟାପକ ସମର୍ଥନ ମିଳିଛି। ସେଦିନ ଏ କାର୍ଯ୍ୟକ୍ରମ ପରେ ମାନ୍ୟ ଅମିତ ଶାହା କାର୍ଯ୍ୟକର୍ତ୍ତାମାନଙ୍କ ସାଙ୍ଗରେ ଗୋଟିଏ ବୈଠକ ମଧ୍ୟ ଏଠି କରିବେ ଭୁବନେଶ୍ୱରରେ। ତାପରେ ଏଠୁ ଯିବେ ପୁରୀ, ପୁରୀରେ ଜଗନ୍ନାଥଙ୍କ ଦର୍ଶନ କରିବେ, ତାପରଦିନ ଲିଙ୍ଗରାଜଙ୍କର ଦର୍ଶନ କରି ତାପରେ ଦିଲ୍ଲୀ ପ୍ରତ୍ୟାବର୍ତ୍ତନ କରିବେ। ଦେଖନ୍ତୁ, ଇଏ ତ ନିଶ୍ଚିତ ଭାବରେ ଗୋଟେ ଘୃଣ୍ୟ କଥା। ଯେଉଁମାନେ ଆ ବିରୁଦ୍ଧରେ ମିଥ୍ୟା ପ୍ରଚାର କରୁଛନ୍ତି, ଯାହାର ଆବଶ୍ୟକତା ନାହିଁ, ଗୋଟେ ମିଛ ପ୍ରଚାର କରି ନିଜର ରାଜନୈତିକ ସ୍ୱାର୍ଥ ଚରିତାର୍ଥ କରିବା ପାଇଁ ଚେଷ୍ଟା କରୁଛନ୍ତି, ତାହା ନିଶ୍ଚିତ ଭାବରେ ଗୋଟେ ନିନ୍ଦନୀୟ କାର୍ଯ୍ୟ। ଏହାକୁ ଆମେ ସର୍ବାଗ୍ରେ ବିରୋଧ କରୁଛୁ। ଏଭଳି ଘଟଣା ଘଟିବା ଉଚିତ ନୁହେଁ। ମିଥ୍ୟା ପ୍ରଚାର କରିବାର ଆବଶ୍ୟକତା ନାହିଁ।